ଲାଗୁଛି?
ବହୁତ ଖୁସି ଲାଗୁଛି। Life is a connection. ତ ଏ କନେକ୍ଟ ଏମିତି ଗୋଟେ ବଡ଼ ଏ ରଖୁଛି ନାଇଟ୍ ଏ ପାଇଁ ଏନ୍ଜୟ କରିବା ପାଇଁ, ଟିନେଜର୍ସ ପାଇଁ, ଆଣ୍ଡ ଏ NH ଉପରେ। ଆଣ୍ଡ ମୋ ଭାଇ, ମୋ ସାଙ୍ଗ ଓପନ୍ କରୁଛନ୍ତି ଏଟାକୁ। ସୋ ବହୁତ ବହୁତ ଧନ୍ୟବାଦ କହିବି। All the best wishes for him. And ମୁଁ ଏମିତି ମୁଁ ଏନ୍ଜୟ କରୁନି ଲାଇଫ୍ରେ। ମୁଁ କନେକ୍ସନ୍ ଅଛି ମୋ ଘରେ, ବଟ୍ ପ୍ରଥମ time, first time I come to wish him, Rudra ଭାଇ. So all the best wishes for him, and the thing is growing on. Odisha ବି ऐसा ନୂଆ ନୂଆ ଜିନିଷକୁ ନେଇକି ଆସୁଛନ୍ତି, so I like and love it. Thank you.
ଆମର କଟକ ଭୁବନେଶ୍ୱର ରୋଡରେ ହୁଏତ ଏମିତି ବାର ଅଛି, କିନ୍ତୁ ଭୁବନେଶ୍ୱର ଟୁ ଖୋର୍ଦ୍ଧା କନେକ୍ଟିଂରେ ଏମିତି ଗୋଟେ ବଡ଼ ବାର ଗୋଟେ ଯୋଉଟା
This is for teenagers and for love people. उनके लिए बहुत बड़ा एंटरटेनमेंट फील्ड है, तो ସେଥିପାଇଁ ବହୁତ ବହୁତ ଧନ୍ୟବାଦ କହିବି, but maintain and enjoy, that's it. And this is my film heroine, Hitler ଫିଲ୍ମର ଦୁଇ ପଦ ତାଠୁ ବି ଶୁଣନ୍ତୁ।
ଆଉ କନେକ୍ଟ ୱାର୍ଡ଼ଟା ଶୁଣିକି ବହୁତ ୟୁନିକ୍ ଲାଗୁଛି ଯେ ଆମେ ତ କନେକ୍ଟ ଶୁଣିଥିଲୁ, ବଟ୍ ଗୋଟେ ବାର୍ ନେମ୍ କନେକ୍ଟ ବହୁତ ୟୁନିକ୍ ଲାଗୁଛି। ତ କନେକ୍ଟ ମାନେ ଆପଣ ଜାଣିଥିବେ ଯେ ସମସ୍ତଙ୍କୁ ସଂଯୋଗ କରିବ। ତ ଏଇ ୱାର୍ଡ଼ରୁ ଜଣାପଡ଼ୁଛି ଯେ ନିଶ୍ଚିନ୍ତ ଆମର ଲୋକାଲିଟିରେ ଥିବା ଆଉ ଭୁବନେଶ୍ୱର ଟୁ ଖୋର୍ଦ୍ଧା ରୋଡ଼ ଯେମିତି କହିଲେ, ଆ ଭିତରେ ଥିବା ଲୋକମାନଙ୍କ ଭିତରେ କନେକ୍ଟଟା ଆହୁରି ବଢ଼ିବ। ତ ମୁଁ ଭାବୁଛି କି ଆହୁରି ଲୋକପ୍ରିୟତା ହାସଲ କରିବ ଏଇ ବାର୍ଟି ଏବଂ ବହୁତ ଭଲସେ ଚାଲିବ ମୁଁ ଆଶା କରୁଛି। ନିଶ୍ଚିନ୍ତ ସେଇଟା ଫାର୍ଷ୍ଟ ରହିବା ଦରକାର, ଯେହେତୁ ଲେଡ଼ିଜ୍ ଆଜିକା ଡେଟ୍ରେ ତ କେତେ କ'ଣ କେସ୍ ବି ହେଇଯାଉଛି। ଏଇ ବାର୍କୁ ନେଇକି ବି ଦିନକୁ ଦିନ ବହୁତ କେସ୍ ଆସିଯାଉଛି। ମିଡ଼ିଆ ତ ସବୁଆଡ଼େ ଯାଇକି, ମାନେ ଆପଣ ତ ଯାଉଥିବେ, ଜାଣିଥିବେ। ତ ଆଗେ ସେଇଟା ହେଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଯେ ଫାର୍ଷ୍ଟ ଲେଡ଼ିଜ୍ମାନଙ୍କୁ ପ୍ରାୟୋରିଟି ଦିଆଯିବା ଦରକାର। ତାହେଲେ ତ ଯାଇକି ନିଶ୍ଚିନ୍ତ ଏମିତି ହିଁ ପ୍ରାୟୋରିଟି ଦେଲେ ହିଁ ଲେଡ଼ିଜ୍ମାନଙ୍କର ବି ଇଣ୍ଟରେଷ୍ଟ ବଢ଼ିବ ଏମିତି ସବୁ ବାହାରକୁ ଆସିବା ପାଇଁ, ସେମାନେ ବି କିଛି ଫ୍ରିଡ଼ମ୍ ପାଇପାରିବେ।